ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରିଙ୍କୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସର ପ୍ରଥମ ବିଷୟ। ବିଷୟଟିର ନାଁ କ'ଣ ପିଲାମାନେ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ପିଲାମାନେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ମାନେ ଏଇଆ ଯେ ଗାନ୍ଧିଜୀଙ୍କର କ'ଣ କ'ଣ ଅବଦାନ ରହିଥିଲା ଆଉ ଗାନ୍ଧିଜୀ କ'ଣ କ'ଣ କରିଥିଲେ। ଆମର ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନ ହେଇଥିଲା, ଇଂରେଜଙ୍କ ବିରୋଧରେ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, ସେଥିରେ ଗାନ୍ଧିଜୀଙ୍କର କ'ଣ ଭୂମିକା ରହିଥିଲା ଆଉ ଗାନ୍ଧିଜୀ କ'ଣ କରିଥିଲେ, ଏସବୁ ଜିନିଷକୁ ଦେଖିବା ପାଇଁ ହେଲେ ଆମକୁ ଏ ବିଷୟଟିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ ପିଲାମାନେ, ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା ଆମ କ୍ଲାସ୍। ଦେଖ ପିଲାମାନେ, ଏଠି ଗୋଟେ ଫଟୋ ଅଛି। ଫଟୋ ହେଉଛି ଆମର ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର। ହେଲା, ସେ ହେଉଛନ୍ତି, ତାଙ୍କର ପୁରା ନାଁ କ'ଣ ପିଲାମାନେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ହେଲା ପିଲାମାନେ, ନୋଟ୍ କରିନେଉଥିବ। ହେଲା, ତାପରେ ଆମେ ଯିବା ତାଙ୍କର ଜନ୍ମ କେବେ ହେଇଥିଲା। ଜନ୍ମ କେବେ ହେଇଥିଲା ନା ପିଲାମାନେ, 1868 ମସିହା ଅକ୍ଟୋବର ମାସ 2 ତାରିଖ। ଅକ୍ଟୋବର ମାସ 2 ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରନ୍ତି, ମନେ ଅଛି ନା ନାହିଁ ପିଲାମାନେ? ହେଲା, କେବେ ଜନ୍ମ ହେଇଥିଲେ ଗାନ୍ଧୀ? 1868 ମସିହାରେ। ହେଲା, 1868 ମସିହାରେ ଗୁଜୁରାଟର ପୋରବନ୍ଦର ଠାରେ ଗାନ୍ଧିଜୀଙ୍କର ଜନ୍ମ ହେଇଥିଲା। କେଉଁ ଜାଗାରେ? ଗୁଜୁରାଟର ପୋରବନ୍ଦର। ଦେଖ ପିଲାମାନେ, ଏଇଟା ହେଲା ଗୁଜୁରାଟର ମ୍ୟାପ୍। ଗୁଜୁରାଟର ମ୍ୟାପ୍ରେ ପୋରବନ୍ଦର ସହରଟା କେଉଁ ଜାଗାରେ ଅଛି? ଏଇଟା ହେଲା ଗୁଜୁରାଟର ମ୍ୟାପ୍, ଦେଖିପାରୁଛ ନା? ଟିକେ ଏପଟ ସେପଟ ଆସୁଛି, ବଟ୍ ପାଖାପାଖି ଏମିତି କିଛି ମ୍ୟାପ୍ଟା। ଏଇଟା ହେଲା ପୋରବନ୍ଦର। ଏଇ ଜାଗାଟା ଯେଉଁ ହେଉଛି ସେଇଟା କ'ଣ? ପୋରବନ୍ଦର। ହେଲା ପିଲାମାନେ, ଦେଖ, ଏଟାକୁ ଯଦି ଆମେ ଭାରତ ମାନଚିତ୍ର ଦେଖିବା କେମିତି ଦେଖାଯିବ? ଭାରତ ମାନଚିତ୍ର, ଏଇ ଜାଗାଟା ହେଉଛି ପୋରବନ୍ଦର। ଦେଖିପାରୁଛ ନା? ଭାରତ ମାନଚିତ୍ର କେଉଁ ଜାଗାଟା? ଏଇ ଜାଗାଟା ହେଉଛି ପୋରବନ୍ଦର। ଯଦି ତୁମମାନଙ୍କୁ କ୍ୱେଶ୍ଚନ୍ ପଡ଼ିବ, ମାନେ ଗୁଜୁରାଟ ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ କେଉଁଠି, ମାନଚିତ୍ର ଦେଖାଅ, ତାହେଲେ ତୁମେ ଏଇ ଜାଗାଟାକୁ ମାରିବ ପିଲାମାନେ। ବୁଝିପାରୁଛ କେଉଁ ଜାଗାରେ ପୋରବନ୍ଦର ଅଛି? ପୋରବନ୍ଦର ଏଇଠି ଅଛି, ଗୁଜୁରାଟ ରାଜ୍ୟରେ। ଓକେ ପିଲାମାନେ, ଦେଖ ଗୁଜୁରାଟର ଆଉ କିଛି ଜାଗା, ଦର୍ଶନୀୟ ଜାଗା ହେଲା ପୋରବନ୍ଦରର। ହେଲା, ମୁଁ ପୋରବନ୍ଦର ସହରର ଦେଖାଉଛି। ଓକେ ପିଲାମାନେ, ତାପରେ 1882 ମସିହାରେ ତାଙ୍କର ବିବାହ ହେଇଥିଲା। ସେ କାହାକୁ ବିବାହ କରିଥିଲେ? କସ୍ତୁରିବାଙ୍କୁ ବିବାହ କରିଥିଲେ। କେତେ ମସିହାରେ? 1882 ମସିହା। ଡେଟ୍ ଗୁଡ଼ା ପିଲାମାନେ ବହୁତ ଭଲସେ ମନେ ରଖିବ, କାରଣ ଡେଟ୍କୁ ନେଇକି ହିଁ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି। 1882 ମସିହାରେ ଆମର କସ୍ତୁରିବାଙ୍କୁ ବିବାହ କଲେ। କିଏ? ମହାତ୍ମା ଗାନ୍ଧୀ କସ୍ତୁରିବାଙ୍କୁ ବିବାହ କଲେ। ହେଲା, ତାପରେ କସ୍ତୁରିବାଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରନ୍ତି। କ'ଣ ବୋଲି ସମ୍ବୋଧନ କରନ୍ତି ପିଲାମାନେ? ବା ବୋଲି। ସ୍ନେହରେ ତାଙ୍କୁ ବା ବୋଲି ସମ୍ବୋଧନ କରନ୍ତି। ସମ୍ବୋଧନ କରିବା ମାନେ କ'ଣ କହିଲେ ପିଲାମାନେ? ଡାକିବା। ସପୋଜ ତୁମ ଭାଇକୁ ଯେମିତି ତୁମେ ଗେହ୍ଲରେ ମେ ବି ଡାକିଥିବ କନ୍ଦା ବି, ଆଉ କିଏ ଡାକୁଥିବ ହେ କାଲା, ହେଲା, ସେମିତି ଯେମିତି ସମ୍ବୋଧନ କରି, ସେମିତି କସ୍ତୁରିବାଙ୍କୁ ହେଲା ବା ବୋଲି ସମ୍ବୋଧନ କରାଯାଏ। ଓକେ, ଠିକ୍ ଅଛି ପିଲାମାନେ। ତାପରେ ଦେଖ ପିଲାମାନେ, 1888 ମସିହାରେ ମହାତ୍ମା ଗାନ୍ଧୀ କେଉଁଠି ଗଲେ? ବିଲାତ ଗଲେ। କ'ଣ କରିବା ପାଇଁ? ବାରିଷ୍ଟର ପାଠ ପଢ଼ିବା ପାଇଁ, ବାରିଷ୍ଟର ହେବା ପାଇଁ, ବାରିଷ୍ଟର ପାଠ ପଢ଼ିବା ପାଇଁ ବିଲାତ ଗଲେ। ଦେଖ ପିଲାମାନେ, ଏଇଟା ହେଲା ଏଡ଼ିକି ଛୋଟ ଦେଶଟା। ପୃଥିବୀ ମାନଚିତ୍ର ଦେଖିଲେ ଏଇଟା ହେଉଛି ଲଣ୍ଡନ। ତାକୁ ଯଦି ବଡ଼ କରିକି ଦେଖାଯାଏ ତାହେଲେ ଏମିତି କିଛି ଆସିବ ତା ଲୋକେସନଟା। ହେଲା, ଏଟାକୁ କୁହାଯାଏ ଲଣ୍ଡନ ବା ଏଟାକୁ କୁହାଯାଏ ବିଲାତ, ବିଲାତ ସହର। ବୁଝିପାରିଲ? ଆଉ ଏଟାକୁ କୁହାଯାଏ ବିଲାତ ସହର, ଯେଉଁଟାକୁ ଆମେ ଇଂଲଣ୍ଡ କୁହନ୍ତି, ଲଣ୍ଡନ କୁହନ୍ତି। ଲଣ୍ଡନ ହେଲା ତାର ସହର, ପ୍ରମୁଖ ସହର ବିଲାତର। ହେଲା, ତ ଏହି ଦେଶରୁ ଇଂରେଜମାନେ ଆସିକି ଆମକୁ ଭାରତରେ ଶାସନ କରୁଥିଲେ। ବୁଝିପାରିଲ? ଭାରତଟା ଆମର ଏଇଠି ଦେଖିପାରୁଛ ନା? ଏଇ ଜାଗାଟା ଭାରତ ହେଲା। ଏଇଠି ଆସିକି ସିଏ କେଉଁମାନେ, ଇଂରେଜମାନେ ଶାସନ କରୁଥିଲେ। ବୁଝିପାରିଲ? ଓକେ ପିଲାମାନେ, ମହାତ୍ମା ଗାନ୍ଧୀ 1888 ମସିହାରେ କେଉଁଠିକି ଗଲେ ନା ବିଲାତ ଗଲେ। କ'ଣ କରିବା ପାଇଁ ନା ବାରିଷ୍ଟରର ପାଠ ପଢ଼ିବା ପାଇଁ, ହେଲା, ବା ଓକିଲ ହେବା ପାଇଁ ପାଠ ପଢ଼ିବା ପାଇଁ ଗଲେ। ହେଲା, ବାରିଷ୍ଟର ହେବା ପାଇଁ, ଯେଉଁଟାକୁ ଆମର କୁହନ୍ତି ଆଡ଼ଭୋକେଟ୍ କୁହନ୍ତି ବା ଓକିଲ କୁହନ୍ତି ଓଡ଼ିଆରେ। ହେଲା, ବାରିଷ୍ଟର ପଢ଼ାଇ କରିବା ପାଇଁ କେତେ ଗଲେ? 1888 ମସିହାରେ। ତାପରେ ପିଲାମାନେ, 1800 ଇଏ ହେଲା ଲଣ୍ଡନ ସହରର କିଛି ଫଟୋ ଅଛି, ଦେଖିନିଅ। ଏଇଟା ହେଲା ଲଣ୍ଡନ ସହରର ଫଟୋ। ବହୁତ ସୁନ୍ଦର ଦେଖାଯାଉଛି ସହର, ବହୁତ ସୁନ୍ଦର ସହର ମଧ୍ୟ। 1891 ମସିହା ଜୁନ୍ ମାସରେ ସିଏ ବାରିଷ୍ଟର ଭାବରେ ପାସ୍ ହେଲେ ଏବଂ ସେ ମୁମ୍ବାଇକୁ ଆସିକି ରହିଲେ। ମୁମ୍ବାଇ ସହରଟା ଦେଖ ଭାରତ ମ୍ୟାପ୍ରେ କେଉଁଠି ପିଲାମାନେ? ମୁମ୍ବାଇ ସହର କିଏ କହିପାରିବ? ଏଇଠି ଦେଖ, ବହୁତ ସୁନ୍ଦର ଭାବେ। ଏଇଟା ହେଲା ମୁମ୍ବାଇ ସହର। ଏଇ ଜାଗାଟା, ଏଇ ସମୁଦ୍ରକୁ ଲାଗିକି ଯେଉଁ ଜାଗାଟା ହେଲା ମୁମ୍ବାଇ ସହର। ହେଲା, ତ ସିଏ ଆସିଲେ ମୁମ୍ବାଇ ସହରରେ, ପ୍ରଥମେ ଲ ପ୍ରାକ୍ଟିସ୍ କଲେ, ମାନେ ଯେଉଁଟା ମାନେ ଓକିଲାତି ପ୍ରାକ୍ଟିସ୍ ପ୍ରଥମେ କରନ୍ତି, ହେଲା, ଅଭ୍ୟାସ କରନ୍ତି ଓକିଲାତି କରିବା ପାଇଁ। ତ ପ୍ରଥମେ 1891 ମସିହା ଜୁନ୍ ମାସରେ ସିଏ କ'ଣ ଲ ପ୍ରାକ୍ଟିସ୍ କଲେ। ଆସିକି କେଉଁଠି କଲେ? ମୁମ୍ବାଇରେ। ତାପରେ ସେଇଠି କ'ଣ ହେଲା ନା ପିଲାମାନେ, ବାବା ଅବଦୁଲ୍ଲାଙ୍କ ସାଙ୍ଗରେ ତାଙ୍କର ଭେଟ ହେଲା। କାହା ସହିତ? ଅବଦୁଲ୍ଲାଙ୍କ ସାଙ୍ଗରେ, ଦାଦା ଅବଦୁଲ୍ଲା, ବାବା ଅବଦୁଲ୍ଲା କହିଥିଲି, ସରି, ଦାଦା ଅବଦୁଲ୍ଲାଙ୍କ ସାଙ୍ଗରେ ତାଙ୍କର ଭେଟ ହେଲା। ହେଲା, ଦାଦା ଅବଦୁଲ୍ଲା ଜଣେ ଥିଲେ ଦକ୍ଷିଣ ଆଫ୍ରିକୀୟ ବିଜନେସମ୍ୟାନ୍। ବିଜନେସମ୍ୟାନ୍ ମାନେ କ'ଣ କହିଲ? ବେପାରୀ। ପିଲାମାନେ, ଦକ୍ଷିଣ ଆଫ୍ରିକାର ଗୋଟେ ବେପାରୀ ଥିଲେ ସିଏ, ମାନେ ବିଜନେସମ୍ୟାନ୍ ଥିଲେ, ହେଲା। ତ ସିଏ କ'ଣ କଲେ ନା ଗାନ୍ଧିଜୀଙ୍କୁ, ହେଲା, ଦକ୍ଷିଣ ଆଫ୍ରିକା ତାଙ୍କ ପାଇଁ ଯାଇ କେସ୍ ଲଢ଼ିବାକୁ ଡାକିଲେ ତାଙ୍କୁ, ମାନେ ଇନଭାଇଟ୍ ଦେଲେ। ତ ଗାନ୍ଧିଜୀ ତାକୁ ସ୍ୱୀକାର କଲେ, ଠିକ୍ ଅଛି, ମୁଁ ଯିବି, ଆପଣଙ୍କ ପାଇଁ କେସ୍ ଲଢ଼ିବି, ହେଲା। ତାପରେ ଗାନ୍ଧିଜୀ ଯେତେବେଳେ ପ୍ରଥମେ ଯାଇକରି ପହଞ୍ଚି ଯାଇଛନ୍ତି ସାଉଥ ଆଫ୍ରିକା, କିନ୍ତୁ ପ୍ରଥମ ଜିନିଷ ସିଏ ଦେଖିଲେ ଯେ କଳା ଗୋରାର ଭେଦଭାବ ପ୍ରଚୁର ମାତ୍ରାରେ ଅଛି। ତ ପିଲାମାନେ, ସେଇ ଜିନିଷଟାକୁ ଯେଉଁ ଆମ ଟର୍ମ କରାହେଇଛି, ସେଟାକୁ ଲେଖା ହେଇଛି ଶ୍ୱେତାଙ୍ଗ ଏବଂ କୃଷ୍ଣାଙ୍ଗ ବର୍ଣ୍ଣ ବୈଷ୍ଣବ ନୀତି। ମାନେ କ'ଣ ପିଲାମାନେ? ଶ୍ୱେତାଙ୍ଗ ମାନେ ଧଳା ବର୍ଣ୍ଣ, କୃଷ୍ଣାଙ୍ଗ ମାନେ ଟିକେ କଳା ବର୍ଣ୍ଣ, ହେଲା। କୃଷ୍ଣ କଳା କୁହନ୍ତି, ଆମ କଥାରେ ଅଛି, କୃଷ୍ଣକୁ କଳା ବୋଲି ସମ୍ବୋଧନ କରନ୍ତି। ଶ୍ୱେତାଙ୍ଗ ଏବଂ କୃଷ୍ଣାଙ୍ଗ ବର୍ଣ୍ଣ ବୈଷ୍ଣବ ନୀତି ଥିଲା, ମାନେ କଳା ଆଉ ଗୋରା ଭିତରେ ବହୁତ ଭେଦଭାବ ଥିଲା ପିଲାମାନେ, ହେଲା। ଏ ବିଷୟରେ ଆଗକୁ ମହାତ୍ମା ଗାନ୍ଧୀଙ୍କ ସହିତ ବି ଇନସିଡେଣ୍ଟସ୍ ଅଛି, ଆମ ଆଗକୁ ଯେତେବେଳେ ଆସିବ ସେତେବେଳେ ବର୍ଣ୍ଣନା କରିବା। କିନ୍ତୁ ତୁମେ ଏବେ ଏତିକି ଜାଣ ଯେ କଳା ଆଉ ଗୋରା ମଧ୍ୟରେ ପ୍ରବଳ ଭେଦଭାବ ଥିଲା। ତାପରେ ଭାରତୀୟମାନଙ୍କର ପରିସ୍ଥିତି ସେଠି କେମିତି ଥିଲା ସେଇ ସମୟରେ? ଭାରତୀୟମାନଙ୍କର ପରିସ୍ଥିତି ଏଇଆ ଥିଲା ଯେ ସେମାନଙ୍କୁ ଭୋଟ ଦେବା ପାଇଁ ଅଧିକାର ଦିଆହେଉନଥିଲା। କ'ଣ? ଭୋଟ ଦେବା ପାଇଁ ଅଧିକାର ଦେଉନଥିଲେ। ସେଠି ଯେମିତି ଇଲେକ୍ସନ୍ ଆମର ହେଉଛି, ପଞ୍ଚାୟତ ଇଲେକ୍ସନ୍ ହେଲା, MP MLA election ହେଲା, ଏଠି ସବୁ ଲୋକମାନେ ଭୋଟ ଦେଉଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା ପିଲାମାନେ। ଆଉ ରହିବା ପାଇଁ ସବୁଠୁ ଖରାପ ଜାଗା ଦିଆହେଉଥିଲା, ଯେମିତି ନାଳ ନର୍ଦ୍ଦମା ଜାଗା, ଗନ୍ଧିଆ ଜାଗା, ଯେତିକି ସବୁ ମାନେ ଖରାପ ଜାଗା, ସେ ଜାଗାରେ ରହିବା ପାଇଁ ଦିଆହେଉଥିଲା। ଆଉ ରାତି 9ଟା ପରେ ତ ରାସ୍ତାରେ ଚାଲିବାକୁ ମନା ହେଇଥିଲା ତାଙ୍କୁ। ରାତି 9ଟା ପରେ ଏମିତି ଯେମିତି ମେନ୍ ରୋଡ଼ରେ ଲୋକମାନେ ଚାଲୁଛନ୍ତି, ରାତି 9ଟା ପରେ ଭାରତୀୟମାନେ ଚାଲିପାରିବେ ନାହିଁ କିମ୍ବା କଳା ରଙ୍ଗର ଲୋକମାନେ ଚାଲିପାରିବେ ନାହିଁ ରାତି 9ଟା ପରେ। ତାଙ୍କ ନାଁରେ ପୋଲିସ କେସ୍ କରିଦେଉଥିଲା। ବୁଝିପାରିଲ ପିଲାମାନେ? ଆହୁରି ବି ଗୋଟେ ଥିଲା ଯେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ କୌଣସି ଲୋକ ବସିପାରିବେନି କଳା ରଙ୍ଗର। ଦେଖ ପିଲାମାନେ, ଆମର ଏଠି ଯେଉଁ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ର ଟ୍ରେନ୍ ଅଛି, ହେଲା, ପ୍ରଥମ ଚିତ୍ର ଯେଉଁଟା ଅଛି ସେଟା ହେଲା ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ର ଚିତ୍ର। ଦେଖିପାରୁଛ ନା କେତେ ସୁନ୍ଦର? ସେକେଣ୍ଡ କ୍ଲାସ୍ ଟ୍ରେନ୍ର ଚିତ୍ର ଦେଖିପାରୁଛ କେତେ ସୁନ୍ଦର? ଏଇଟା ହେଲା ଥାର୍ଡ଼ କ୍ଲାସ୍ ଆଉ ଲୋକାଲ୍ ବଗିର ଚିତ୍ର। ଦେଖିପାରୁଛ? କେବଳ ଥାର୍ଡ଼ କ୍ଲାସ୍ରେ ସେମାନେ ବସିପାରିବେ। ସେମାନେ କେବଳ ଥାର୍ଡ଼ କ୍ଲାସ୍ରେ ବସିପାରିବେ। କେଉଁମାନେ? କଳା ରଙ୍ଗର ଲୋକମାନେ। ଓକେ। ଆଉ ସମସ୍ତେ ଇଣ୍ଡିଆ ଲୋକମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ, କହୁଥିଲେ କୁଲି ଗୁଡ଼ା, ଲେବର ଗୁଡ଼ା, ହେଲା। କୁଲି ବୋଲି ବି ସମ୍ବୋଧନ କରୁଥିଲେ। କୁଲି ମାନେ କ'ଣ ପିଲାମାନେ ଜାଣିଛ ନାହିଁ? କୁଲି ମାନେ ଏଇଆ, ଯେଉଁମାନେ ଯାଇକି ଟ୍ରେନରେ ବୁହାବୁହି କାମ କରନ୍ତି, ଲେବରର କାମ କରନ୍ତି, ମଜଦୁର ଭଳିଆ କାମ କରନ୍ତି, ସେଇମାନେ କ'ଣ? କୁଲି ବୋଲି ସମ୍ବୋଧନ କରାଯାଏ। କେଉଁଠି? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଏ। ଆଉ ଏକଦା କ'ଣ ହେଲା ନା ମହାତ୍ମା ଗାନ୍ଧୀ ପ୍ରଥମ ଶ୍ରେଣୀ ଟିକେଟ୍ ନେଇକି ପ୍ରଥମ ଶ୍ରେଣୀ ଟିକେଟ୍ ମାନେ ସିଟ୍ରେ ବସି ପଡ଼ିଛନ୍ତି, ହେଲା। ପ୍ରଥମ ଶ୍ରେଣୀ ସିଟ୍ରେ ବସି ପଡ଼ିଛନ୍ତି। ଜଣେ ଧଳା ଲୋକ କମ୍ପ୍ଲେନ୍ କରିଦେଲା। କମ୍ପ୍ଲେନ୍ କରିଦେଲା ଯେ ଟିଟି ଆସିକି ତାଙ୍କୁ ବାହାରକୁ ଫିଙ୍ଗିଦେଲା, ତାଙ୍କ ଲଗେଜ ଫଗେଜ ଫିଙ୍ଗିଦେଲା। ଅବଶ୍ୟ କଥା ଅଲଗା ଯେ ଇଏ ଓକିଲ ଲୋକ, ସେ ଯାଇକି ଲଣ୍ଡନରେ କୋର୍ଟରେ କେସ୍ କରିଦେଲେ, ହେଲା। କେସ୍ କଲା ପରେ ଅଲଗା କଥା ହେଲା, କିନ୍ତୁ ତାଙ୍କୁ ଟ୍ରେନ୍ରୁ ବାହାର କରିଦେଲେ ନା। ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲେ ଯେ ନା, କଳା ଲୋକ ତୁମେ ଭିତରେ ବସିପାରିବ ନାହିଁ, ହେଲା। ଓକେ ପିଲାମାନେ, ଏସବୁ ଜିନିଷ ଆମର ଟପିକ୍ରେ ନାହିଁ, ଟପିକ୍ ବାହାର ଡିସ୍କସନ୍। ଟିକେ ହାଲକା ଷ୍ଟୋରିଟାକୁ ରିଲେଟ୍ କଲେ ଭଲ ଲାଗିବ, ତେଣୁକରି ଷ୍ଟୋରିକୁ ରିଲେଟ୍ କରିଦେଉଛି। ଓକେ ପିଲାମାନେ, ତାପରେ ଏଇସବୁ ଜିନିଷ ଦେଖି ସାରିଲା ପରେ ମହାତ୍ମା ଗାନ୍ଧୀଙ୍କର ରକ୍ତ ସହିଲା ନାହିଁ। ସିଏ କହିଲେ ୟା ବିରୋଧରେ ଆନ୍ଦୋଳନ ଜରୁରୀ। ହଁ ନା, ୟା ବିରୋଧରେ ଆନ୍ଦୋଳନ ଜରୁରୀ। ତାପରେ ସେ ଆନ୍ଦୋଳନ କରିବା ପାଇଁ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଗୋଟେ ଗଠନ କଲେ 1894 ମସିହାରେ। 1894 ମସିହାରେ କ'ଣ ଗଠନ ହେଲା ପିଲାମାନେ? ନାଟାଲ ଇଣ୍ଡିଆନ୍ କଂଗ୍ରେସ, ଯେଉଁଟାକୁ ନାଟାଲ ଭାରତୀୟ କଂଗ୍ରେସ କୁହାଯାଏ ଓଡ଼ିଆରେ, ହେଲା। ଇଣ୍ଡିଆନ୍ ମାନେ ହେଲା ଭାରତୀୟ, କଂଗ୍ରେସ ହେଲା। 1894 ମସିହାରେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଗଠନ ହେଇଥିଲା ବା ନାଟାଲ ଭାରତୀୟ କଂଗ୍ରେସ, ହେଲା। ସେଇଥିରେ ଗାନ୍ଧିଜୀ ନେତୃତ୍ୱ କରିଥିଲେ, ହେଲା, ଏବଂ ମୁଖ୍ୟ ଭୂମିକା ରୂପେ କାର୍ଯ୍ୟ କରିଥିଲେ। ଆଉ ପିଲାମାନେ ଦେଖ, ସେତେବେଳର ଖବରକାଗଜ ଯାହା ଇଂରେଜମାନେ କହିଲେ ତାହା ଛାପୁଥିଲେ, ହେଲା।
କଳା ଲୋକଙ୍କର ଶୁଣୁନଥିଲେ କିଛି। ସେଥିପାଇଁ ଏମାନେ ଇଣ୍ଡିଆନ୍ ଓପିନିଅନ୍ ନାମରେ ଗୋଟେ ଖବରକାଗଜ ତିଆରି କଲେ। କ'ଣ ତିଆରି କଲେ? ଇଣ୍ଡିଆନ୍ ଓପିନିଅନ୍ ନାମରେ ଗୋଟେ ଖବରକାଗଜ ତିଆରି କଲେ। ଓକେ, ତାପରେ 1906ରେ ଦକ୍ଷିଣ ଆଫ୍ରିକାରେ ଥିବା ସରକାର ଭାରତୀୟମାନଙ୍କ ପାଇଁ ଗୋଟେ ନିୟମ ଲାଗୁ କରିଦେଲା। ସେତେବେଳେ ଆମର ଏବେ ଯେମିତି ପିଲାମାନେ ପାସପୋର୍ଟ ଅଛି, ଭିଜା ଅଛି ଯିବା ପାଇଁ ବାହାର ଦେଶକୁ, ସେତେବେଳେ ସେଇ ଦେଶରେ ବୁଲିଲା ବେଳେ ଗୋଟେ ଆଙ୍ଗୁଠି ଛାପ ପ୍ରମାଣପତ୍ର, ମାନେ ଆଙ୍ଗୁଠି ଛାପ କହିଲା ମାନେ ପିଲାମାନେ ଟିପ ଚିହ୍ନ ବୋଲି ବୁଝ, ଟିପ ଚିହ୍ନ ବାଲା ଗୋଟେ ପ୍ରମାଣପତ୍ର ବାଧ୍ୟତାମୂଳକ କରିଦେଲା। ଇଣ୍ଡିଆନ୍ ମାନେ ଯୁଆଡ଼େ ଯିବ ସେ ଟିପ ଚିହ୍ନ ପ୍ରମାଣପତ୍ର ଧରିକି ଯିବ, ନହେଲେ ଗଲା ତମେ ଜେଲ୍। ବୁଝିପାରିଲ? ତମକୁ ସାଙ୍ଗେ ସାଙ୍ଗେ କେଉଁଠିକି ପଠେଇଦେବେ? ଜେଲ୍। ହେଲା, ଏଇ ଆଇନଟା ବାଧ୍ୟତାମୂଳକ କରିଦେଲା। ମହାତ୍ମା ଗାନ୍ଧୀ ୟାକୁ କହିଲେ ଏଇଟା କଳା କାନୁନ, କଳା ନିୟମ। ମନେ ଅଛି ନା ପିଲାମାନେ, ଚାଷୀମାନେ ଯେମିତି ଏବେ କହିଥିଲେ କଳା କାନୁନ, ତିନିଟା କଳା କାନୁନ ଫେରେଇ ନିଅ ବୋଲି, ନରେନ୍ଦ୍ର ମୋଦି ଫେରେଇ ନେଇଛନ୍ତି, ଆମର ଭାରତ ପ୍ରଧାନମନ୍ତ୍ରୀ। ହେଲା, ଯେଉଁଟା ସଂସଦରେ ବର୍ତ୍ତମାନ ରିଟର୍ଣ୍ଣ ବି ହେଇଗଲା। ତିନିଟା କୃଷି କାନୁନ ଯେଉଁ ହେଇଥିଲା, ମାନେ କୃଷି ପାଇଁ ନିୟମ ଅଧିବେଶନ ନେଇକି ଯେଉଁ ଆସିଥିଲେ, ହେଲା, ତା ବିଷୟରେ ଅଲଗା ଡିସ୍କସନ୍ କରିବା ପିଲାମାନେ। କିନ୍ତୁ ବର୍ତ୍ତମାନ ଜାଣ ଯେ 1906 ମସିହାରେ କ'ଣ କଲେ ଆମର ଗାନ୍ଧିଜୀ, ତାକୁ କଳା କାନୁନ କହି ତା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ। ହେଲା, 1906 ସେପ୍ଟେମ୍ବର 11 ଏମ୍ପେରିଆଲ ଥିଏଟରରେ, ହେଲା, ଏଇ କଳା କାନୁନ ଏଗେନଷ୍ଟରେ କ'ଣ କଲେ? ଅମାନ୍ୟ କରିବେ ବୋଲି ସଂକଳ୍ପ ନେଲେ। ସଂକଳ୍ପ ମାନେ ପିଲାମାନେ କହିପାର ପ୍ରତିଜ୍ଞା, ପ୍ରମିସ୍। ହେଲା, କେଉଁ ମସିହାରେ? 1906 ମସିହା ସେପ୍ଟେମ୍ବର 11ରେ। ପିଲାମାନେ, ବାଁ ପଟରେ ଦେଖ ଯେଉଁ ଚିତ୍ରଟା ଅଛି, ସେଇ ଚିତ୍ରଟା ହେଉଛି ଏମ୍ପେରିୟର ଥିଏଟରର, ସେଇ ସମୟର ଦକ୍ଷିଣ ଆଫ୍ରିକାରେ ଥିବା ଏମ୍ପେରିୟର ଥିଏଟର। ଆଉ ଥିଏଟରର ଭିତରେ କ'ଣ ଥାଏ, ଡାହାଣ ପଟେ ଚିତ୍ରଟା ଦେଖ। ଥିଏଟର ମାନେ ପିଲାମାନେ ତମେ ବୁଝିପାର ଫିଲ୍ମ ହଲ୍, ଫିଲ୍ମ ହଲ୍ ଟାଇପ୍ର ଯେଉଁ ଜିନିଷଟା, ସେଇଟାକୁ କୁହାଯାଏ ଥିଏଟର। ଭାରତୀୟମାନେ କଳା ଆଇନ ଅମାନ୍ୟର ସଂକଳ୍ପ କଲେ। ଏଇ ଯେଉଁ ଆଇନଟା ଥିଲା, ସେ ଆଇନଟାକୁ ଅମାନ୍ୟ କରିବେ ବୋଲି ସଂକଳ୍ପ କଲେ, ମାନେ ପ୍ରତିଜ୍ଞା କଲେ, ଆଉ ଏ ଆଇନ ମାନିବୁ ନାହିଁ। ହେଲା, ତାପରେ ଏତେ ସବୁ ଲୀଳା ଦେଖିଲା ପରେ, ହେଲା, 1908ରେ ଏ ଯେଉଁ ନିୟମଟା ବାତିଲ ହେଲା ଏବଂ ଗାନ୍ଧିଜୀଙ୍କୁ ଗିରଫ କରିନିଆଗଲା। କେଉଁଠି? ଦକ୍ଷିଣ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକାରେ କ'ଣ କଲେ? ଗାନ୍ଧିଜୀକୁ ଗିରଫ କଲେ। ହେଲା, ତାପରେ ପିଲାମାନେ, ଆମର ଭାରତୀୟ ରୀତିନୀତିରେ ଗୋଟେ ପ୍ରକାର ବାହାଘର ହୁଏ, ଦେଖିଛ ପିଲାମାନେ, ଯେମିତି ଆମର ଗାଁ ମାନଙ୍କରେ ବାହାଘର ହୁଏ, କେମିତି ବାହାଘର ହୁଏ? ଆସେ ତାଙ୍କର ବରକୋଳି ଆସନ୍ତି, ଯାଆନ୍ତି। କିନ୍ତୁ ସେଠି ଥିଲା କ'ଣ ନା ଖ୍ରୀଷ୍ଟିଆନ ରୀତି ରିବାଜରେ ଯଦି ତୁମେ ବାହା ହେଇନଥିବ, ତାହେଲେ ସେ ବାହାଘରଟାକୁ ବାହାଘର ମାନିବେନି। ସେମାନେ ବାହାଘରଟାକୁ ବାହାଘର ମାନିବେନି। ଖ୍ରୀଷ୍ଟିଆନ ରୀତି ରିବାଜ ଅନୁସାରେ ଯଦି ତୁମେ ବାହା ହେଇନଥିବ, ତାହେଲେ ସେଇଟା ବାହାଘର ନୁହଁ ତାଙ୍କ କହିବା ହିସାବରେ। କିନ୍ତୁ ସେ ଯେଉଁ ନିୟମଟା, ସେଟା ଉଠିଗଲା। ହେଲା, ତାପରେ 1913 ମସିହା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ହୋଇନଥିବା ବାହାଘରକୁ ମାନ୍ୟତା ମିଳିଲା। ହେଲା ପିଲାମାନେ, ଯେଉଁ ଟାଇମ୍ରେ ଏଇ ମାନ୍ୟତା ଆସିଲା, ସେଇ ଟାଇମ୍ରେ ଜେନେରାଲ ଜାନ୍ ଖ୍ରୀଷ୍ଟିଆନ, ହେଲା, ଜେନେରାଲ ଜାନ୍ ଖ୍ରୀଷ୍ଟିଆନ ସ୍କଟ୍ସ ଥିଲେ ସେଠିକାର ବ୍ରିଗେଡ଼ିୟର ବା ଆର୍ମି ଜେନେରାଲ। ଦେଖ ପିଲାମାନେ, ଇଂଲଣ୍ଡ ବହୁତ ସାରା ଦେଶମାନଙ୍କୁ ଶାସନ କରୁଥିଲା। ଇଂଲଣ୍ଡର ରାଜା ତ ସେଇ ଇଂଲଣ୍ଡରେ ଥାଇକି ସମସ୍ତଙ୍କୁ ଶାସନ କରିପାରିବନି। ଆମର ଯେମିତି ଏଠି ଇଣ୍ଡିଆରେ ଆସିଥିଲେ ଜେନେରାଲ ଡାୟର, ଆଟର୍ଣ୍ଣି, ଏମିତି ଡିଫରେଣ୍ଟ ଡିଫରେଣ୍ଟ ପଦବୀ ଅନୁସାରେ ସେମାନେ ଶାସନ କରନ୍ତି। ହେଲା, ସେମିତି ଜେନେରାଲ ଜାନ୍ ଖ୍ରୀଷ୍ଟିଆନ ସ୍କଟ୍ସ ଥିଲେ ଦକ୍ଷିଣ ଆଫ୍ରିକାର ମୁଖ୍ୟ। ବୁଝିପାରିଲ? ତାପରେ ଏତିକି ସରିଲା ପରେ ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ଶେଷ ହୋଇଥିଲା। ବୁଝିପାରିଲ? ଏଇଥିକି ଯାଏଁ ଦକ୍ଷିଣ ଆଫ୍ରିକାର ଆନ୍ଦୋଳନ ସରିଥିଲା। ତାପରେ ଦକ୍ଷିଣ ଆଫ୍ରିକା ପରେ ସେ ପିଲାମାନେ ଅଟୋମେଟିକ୍ ସେ ଭାରତକୁ ଆସିଥିବେ, ଠିକ୍ ନା ନାହିଁ? ଆଉ ତ ପିଲାମାନେ, ଏତେ ସାରା ଜିନିଷ ଆମେ ଦକ୍ଷିଣ ଆଫ୍ରିକା ବିଷୟରେ ଜାଣିଲେ। ଦେଖ, ଦକ୍ଷିଣ ଆଫ୍ରିକାଟା ମ୍ୟାପ୍ରେ କେଉଁ ଜାଗାରେ ଅଛି। ଦେଖ, ଏଇଟା ଆଫ୍ରିକା ମହାଦେଶ ହେଲା। ଆଫ୍ରିକା ମହାଦେଶର ତଳପଟେ ହେଲା ଦକ୍ଷିଣ ଆଫ୍ରିକା। ଦେଖିପାରୁଛନ୍ତି ପିଲାମାନେ? ଏଇ ଯେଉଁ ନାଲି ବିନ୍ଦୁଟା ଦେଇଛି, ଏଇଟା ହେଲା ଦକ୍ଷିଣ ଆଫ୍ରିକା। ମ୍ୟାପ୍ରେ ଯଦି ପଚାରିଲା, ତାହେଲେ ତୁମେ ଏଇଠି ଚିତ୍ର ମାରିବ ଯେ ଏଇଟା ହେଲା ଦକ୍ଷିଣ ଆଫ୍ରିକା। ବୁଝିପାରିଲ ନା ପିଲାମାନେ? ହେଲା, ଠିକ୍ ଅଛି ପିଲାମାନେ, ତାପରେ ଯିବା।
ପରବର୍ତ୍ତୀ ଭିଡ଼ିଓ। ଆଉ ଦେଖ ପିଲାମାନେ, ନାଟାଲଟା କେଉଁଠି ଅଛି ଦେଖିଲ? ନାଟାଲ ଅଧିବେଶନ ଗୋଟେ ହେଇଥିଲା, ନାଟାଲ କଂଗ୍ରେସ ଏଇ ନାଟାଲରେ ଗଠିତ ହେଇଥିଲା କଂଗ୍ରେସ। ହେଲା, ଏଇଟା ନାଟାଲ ସେତେବେଳେ। କେପ୍ ପ୍ରୋଭିନ୍ସ, ଏଇ ଯେଉଁ ଜାଗାଟା, ଏଇଟା ପୁରା ସାଉଥ ଆଫ୍ରିକାର। ଦେଖ, ଏଇ ଜାଗାଟା ପୁରା ସାଉଥ ଆଫ୍ରିକାର, ହ୍ୱାଇଟ୍ କଲର୍ ଯେଉଁ ଦେଇଛି। ଏଇଠି ନାଟାଲ ଯେଉଁ ଥିଲା, ନାଟାଲ ଇଣ୍ଡିଆନ୍ କଂଗ୍ରେସ ଯେଉଁ ଏଇଠି ଗଠନ ହେଇଥିଲା, ବୁଝିପାରୁଛ ନା? ସାଉଥ ଆଫ୍ରିକାର ଡାହାଣ ପଟରେ ହେଲା। ଓକେ, ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ଭାଗକୁ। ସେଇ ଭିତରେ ପିଲାମାନେ, ଗୋପାଳ କୃଷ୍ଣ ଗୋଖଲେଙ୍କୁ ଗାନ୍ଧୀ ତାଙ୍କର ରାଜନୈତିକ ଗୁରୁ ହିସାବରେ ମାନି ନେଇଥିଲେ। ହେଲା, ରାଜନୈତିକ ଗୁରୁ ହିସାବରେ କାହାକୁ ମାନିଥିଲେ? ଗୋପାଳ କୃଷ୍ଣ ଗୋଖଲେ। ହେଲା, ସିଏ ଗାନ୍ଧିଜୀଙ୍କୁ ଉପଦେଶ ଦେଇଥିଲେ, ତୁ 1914ରେ ସିନା ଏଠି ଯାଇକି ଦକ୍ଷିଣ ଆଫ୍ରିକାରେ ସଫଳ କରିଦେଲୁ, ହେଲା, 1913ରେ, କିନ୍ତୁ ଯାଉ ଯାଉ କୌଣସି ଆନ୍ଦୋଳନ କରିବୁ ନାହିଁ ଭାରତରେ। କାହାକୁ କହିଲେ ନା ମହାତ୍ମା ଗାନ୍ଧୀକୁ। କିଏ କହିଲେ? ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀ ଜଣେ ବହୁତ ଭଲ ଲିସନର ଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ। ହେଲା, ହଁ, ଆଜି ଗାନ୍ଧୀ ଡିଭିଜନ ନାଁରେ ଟିକେ ନାଁଟା ବଦନାମ, କିନ୍ତୁ ସିଏ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ସେ ତାଙ୍କ ଗୁରୁଙ୍କର କଥା ମାନୁଥିଲେ। ତ ଗୋପାଳ କୃଷ୍ଣ ଗୋଖଲେ ଯେତେବେଳେ କହିଲେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଷ୍ଟ୍ରାଇକ୍ କରିବନି, ସେ କୌଣସି ଷ୍ଟ୍ରାଇକ୍ରେ ଭାଗ ନେଇନଥିଲେ। ସେ କହିଲେ କେବଳ ଭାରତରେ ଯାଇକି କୋଣ ଅନୁକୋଣ ତୁମେ ବୁଲିକି ଆସ, ଦେଖିକି ଆସ କ'ଣ ଚାଲିଛି କ'ଣ ନାହିଁ। 1915 ଜାନୁଆରୀ ମାସ 9 ତାରିଖରେ ଗାନ୍ଧିଜୀ ଭାରତ ଆସିଥିଲେ। କେବେ ଭାରତ ଆସିଥିଲେ? 1915 ମସିହା ଜାନୁଆରୀ ମାସ 9 ତାରିଖ। ହେଲା, ତାପରେ ସିଏ ଆସିଲେ। ଆସି ସାରିଲା ପରେ ପିଲାମାନେ, ସେ ଯେଉଁ ବୁଲି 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 ଆମର ଭାରତ ବୁଲିଲେ, ଯେତେବେଳେ ଆସିକି ପଶ୍ଚିମ ବଙ୍ଗାଳରେ ପହଞ୍ଚିଲେ କିଏ? ଗାନ୍ଧୀ। ସେତେବେଳେ ରବୀନ୍ଦ୍ରନାଥ ଟାଗୋର, ପିଲାମାନେ, ଏଇ ଯେଉଁ ଚିତ୍ରଟା ଅଛି ସେ ହେଲା ରବୀନ୍ଦ୍ରନାଥ ଟାଗୋରଙ୍କର ଚିତ୍ର। ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଉପାଧିଟା ଦେଇଥିଲେ। ସେ ଯେଉଁ ଏତେ ସାରା କାମ ଦକ୍ଷିଣ ଆଫ୍ରିକାରେ କଲେ କଳା ବର୍ଣ୍ଣର ଲୋକମାନଙ୍କ ପାଇଁ, ଖ୍ରୀଷ୍ଟିଆନ ରୀତିରେ ବିବାହ ହେଉନଥିଲା, ତାକୁ ଯେଉଁ ବିବାହ କରିବା ପାଇଁ, ଯେଉଁ ଅନ୍ୟ ରୀତି ରିବାଜ ଯେଉଁ ବିବାହ କରିବା ପାଇଁ ଯେଉଁ ପରମିସନ୍ ଦେଲା, ଏଟାକୁ କ'ଣ କୁହାଗଲା ନା ଏତିକି ପାଇଁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଉପାଧି ଦେଲେ। ସେବେଠୁ ଆମେ ତାଙ୍କୁ ମହାତ୍ମା ଗାନ୍ଧୀ ଡାକନ୍ତି। ତା ପୂର୍ବରୁ କ'ଣ ଥିଲେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ ତାପରେ ହେଇଗଲେ କ'ଣ? ମହାତ୍ମା ଗାନ୍ଧୀ, ମହାନ ଆତ୍ମା ଯାହାକୁ କୁହାଯାଏ ମହାତ୍ମା। ହେଲା, କିଏ ଦେଇଥିଲେ ମହାତ୍ମାର ଉପାଧି? ରବୀନ୍ଦ୍ରନାଥ ଟାଗୋର। ହେଲା, ତାପରେ 1916 ମସିହା ଅହମ୍ମଦାବାଦ ପାଖରେ ଗୋଟେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମର ପ୍ରତିଷ୍ଠା କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ହେଲା, ଗୋଟେ ଆଶ୍ରମର ପ୍ରତିଷ୍ଠା କରିଥିଲେ। ହେଲା, ଆଶ୍ରମର ପ୍ରତିଷ୍ଠା କରିକି ସିଏ ସବୁ ଶିକ୍ଷା ଦିଅନ୍ତି କ'ଣ ଠିକ୍ କ'ଣ ଭୁଲ। ହେଲା, କ'ଣ କଲେ ନା ସେଟା କେଉଁ ଜାଗାରେ? ଅହମ୍ମଦାବାଦଟା ହେଲା ଗୁଜୁରାଟରେ ପିଲାମାନେ। ହଁ, 1916 ମସିହା ଅହମ୍ମଦାବାଦ ନିକଟ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସାବରମତୀ ନଦୀ କୂଳରେ ଆଶ୍ରମଟା ପ୍ରତିଷ୍ଠା ହେଇଥିଲା। ଦେଖ ପିଲାମାନେ, ସେ ଡୋନାଲ୍ଡ ଟ୍ରମ୍ପ ଆସିଥିଲା, ସେ ଯେଉଁ ଅରଟକୁ ବୁଲାଉଥିଲେ, ତାଙ୍କ ପତ୍ନୀ ଫାଷ୍ଟ ଲେଡ଼ି ସେତେବେଳେ ଥିଲେ, ସେତେବେଳେ ପ୍ରେସିଡେଣ୍ଟ ଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲା, ମେଲିନା ତାଙ୍କ ୱାଇଫ୍, ସେମାନେ ଆସିଥିଲେ। ମହାତ୍ମା ଗାନ୍ଧୀ କେମିତି ଅରଟରୁ ସୂତା ବାହାର କରୁଥିଲେ ଆଉ ସୂତାରୁ କେମିତି ଲୁଗା ବାହାର କରୁଥିଲେ, ସେସବୁ ବିଷୟରେ ମଧ୍ୟ ଆମର ଯେଉଁ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି, ସିଏ ଦେଖାଉଥିଲେ ତାଙ୍କୁ। ହେଲା, ସିଏ ମଧ୍ୟ ଆମର ଗୁଜୁରାଟର ଲୋକ ମହାତ୍ମା ଗାନ୍ଧୀ, ତ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ନିଶ୍ଚିତ ଭାବରେ କରିଥିବେ। ତାପରେ ମହାତ୍ମା ଗାନ୍ଧୀଙ୍କର ଆରମ୍ଭ ହେଲା ଆନ୍ଦୋଳନ। ହେଲା, ତାପରେ ପ୍ରଥମ ଆନ୍ଦୋଳନ କ'ଣ ହେଲା ପିଲାମାନେ? ଚମ୍ପାରନ ଆନ୍ଦୋଳନ। ହେଲା ପିଲାମାନେ, ଚମ୍ପାରନ ଆନ୍ଦୋଳନଟାକୁ ଆଉ ଗୋଟେ ଆନ୍ଦୋଳନ ହିସାବରେ ଦେଖନ୍ତି। କେଉଁ ଆନ୍ଦୋଳନ ନା ତିନକାଠିଆ। ହେଲା, ତିନକାଠିଆର ମାନେ କ'ଣ ପିଲାମାନେ? ହେଲା, ତିନକାଠିଆର ମାନେ ଏଇଆ ଯେ ଜମିର 20 ଭାଗରୁ 3 ଭାଗ, ହେଲା, ସେମାନେ ନୀଳ ଚାଷ ପାଇଁ ଦେବେ। ପିଲାମାନେ, ନୀଳ ଚାଷ କ'ଣ ନା ନୀଳ ଗୋଟେ ଏମିତି ଜିନିଷ, ଏଇଟା ରବର ଭଳିଆ କିଛି ଗୋଟେ ଜିନିଷଟେ ଥିଲା, ଯେଉଁଟା ମାନେ ସେମାନେ ଇଂରେଜମାନେ ତ ଡାଇରେକ୍ଟ ଆସିକି ଜମି, ଯେଉଁମାନେ ଜମିର ମାଲିକ ସେମାନଙ୍କୁ କହୁନଥିଲେ, ସେମାନେ ଜମିଦାରମାନଙ୍କୁ କହିଦେଉଥିଲେ। ଜମିଦାରମାନେ କହୁଥିଲେ, ଏଇ ଏତିକି ଚାଷ କରିବ। ହେଲା, ତ ଏମିତି କହୁଥିଲେ। ତ ଚମ୍ପାରନରେ କ'ଣ ହେଲା ନା ପିଲାମାନେ, ଚମ୍ପାରନରେ ଗୋଟେ ବିଦ୍ରୋହ ଆରମ୍ଭ ହେଲା। ଚମ୍ପାରନଟା ହେଉଛି ଗୋଟେ ବିହାରର ଗୋଟେ ଜିଲ୍ଲାର ନାଁ। ହେଲା, ଚମ୍ପାରନଟା କ'ଣ? ବିହାରର ଗୋଟେ ଜିଲ୍ଲାର ନାଁ। ତ ସେଇଥିରେ ଆନ୍ଦୋଳନ ଆରମ୍ଭ ହେଲା। ହେଲା, ଆନ୍ଦୋଳନଟା କେମିତି ହେଲା? ହେଲା, ତିନିକାଠିଆ ପଦ୍ଧତିଟା କ'ଣ ଆମର ଥିଲା? ପ୍ରଥମେ ତିନିକାଠିଆ ପଦ୍ଧତିଟାକୁ ଟିକେ ଡିଟେଲ ବୁଝିବା। ତିନିକାଠିଆ ମାନେ ହେଲା 20 ଭାଗରୁ 3 ଭାଗ ଜମି ସେମାନେ ନୀଳ ଚାଷ ପାଇଁ ବାଧ୍ୟ କରୁଥିଲେ। ହେଲା, କ'ଣ ହେଲା ନା ଜମିଦାର ମାନେ ବାଧ୍ୟ କରୁଥିଲେ ସେମାନଙ୍କୁ, ଚାଷୀମାନଙ୍କୁ, ଆଉ ନହେଲେ ତାଙ୍କର ଜମି ସବୁ ବନ୍ଧକ କରିକି ରଖିଦେଉଥିଲେ। ହେଲା, ଜମିଟା ବନ୍ଧକ କରିକି ରଖିଦେଉଥିଲେ। ଆଉ ଜମିଟା ଯେତେବେଳେ ବନ୍ଧକ କରିକି ରଖିଦେଉଥିଲେ, ହେଲା, ସେତେବେଳେ ସିଏ କ'ଣ କରିବେ? ଚାଷୀମାନେ ବାଧ୍ୟ ହେଇ କରୁଥିଲେ। ଆଉ ନୀଳ ଚାଷ କଲେ ଗୋଟେ ଖରାପ ଜିନିଷ କ'ଣ ଜାଣିଛ ନା? ସେ ଜମିଟା ବଞ୍ଜର ହେଇଯାଉଥିଲା। ବଞ୍ଜର ମାନେ ଆଉ ଚାଷ ଉପଯୋଗୀ ନୁହଁ। ହେଲା, ଦେଖ ପିଲାମାନେ, ଇଂରେଜମାନେ କ'ଣ କରୁଥିଲେ ନା ସେମାନେ ତ ଜମିଦାରକୁ କହିଦେଉଥିଲେ, ଜମିଦାରମାନେ ବାଧ୍ୟ କରୁଥିଲେ ଆମର ଚାଷୀମାନଙ୍କୁ ଚାଷ କରିବାକୁ। କେଉଁଟା? ନୀଳ ଚାଷ। ଦେଖ ପିଲାମାନେ, ହେଲା, ଯେତେବେଳେ ବି ହୃଦୟଟାକୁ କଷ୍ଟ ହୁଏ ନା, ନିଜ ଲୋକମାନେ ହିଁ କଷ୍ଟ ଦିଅନ୍ତି, ନହେଲେ ଅନ୍ୟ ଲୋକକୁ କ'ଣ ଜଣାଥାଏ ଯେ ନିଜର ହୃଦୟ କେମିତି କଷ୍ଟ। ନିଜ ଲୋକମାନେ ଯେତେବେଳେ ଧୋକା ଦିଅନ୍ତି, ସେତେବେଳେ ବହୁତ ଅଧିକ କଷ୍ଟ ଲାଗେ। ହେଲା, ତ ପିଲାମାନେ, ଆମର ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ରାଜକୁମାର ଶୁକ୍ଲା ଯାଇଥିଲେ ମହାତ୍ମା ଗାନ୍ଧୀକୁ ଜଣାଇବା ପାଇଁ। କେଉଁଠିକି ନା ଆମର ଗୁଜୁରାଟ। ହେଲା, ସେ ଯାଇଥିଲେ ତାଙ୍କୁ ଜଣାଇବା ପାଇଁ। କିଏ? ରାଜକୁମାର ଶୁକ୍ଲା। ଦେଖ ପିଲାମାନେ, ତାଙ୍କର ଫଟୋ ମଧ୍ୟ ଅଛି ଆମର ରାଜକୁମାର ଶୁକ୍ଲା। ହେଲା, ରାଜକୁମାର ଶୁକ୍ଲା ଯାଇଥିଲେ ତାଙ୍କୁ ଜଣାଇବା ପାଇଁ ଯେ ଏଇଠି ଗୋଟେ ଆନ୍ଦୋଳନ ହେବା ଜରୁରୀ। ହେଲା, ତାପରେ ଏଇ ଯେଉଁ ଚମ୍ପାରଣ ଆନ୍ଦୋଳନଟା ହେଲା ପିଲାମାନେ, ଚମ୍ପାରଣ ଆନ୍ଦୋଳନଟା ସଫଳ ହେଇଗଲା। କ'ଣ ହେଇଗଲା? ସଫଳ ହେଇଗଲା। ଯେଉଁ ଜମିଦାର ମାନେ ଜମି ନେଇନଥିଲେ ନା, ସେମାନେ ମଧ୍ୟ ଫେରାଇବା ପାଇଁ ବାଧ୍ୟ ହେଲେ। ହେଲା, ଜମିଦାର ମାନେ ଜମି ଗୁଡ଼ାକୁ ଫେରାଇବା ପାଇଁ ବାଧ୍ୟ ହେଲେ। ଆଉ ବାଧ୍ୟ ହେଲେ, ତାପରେ ଗାନ୍ଧିଜୀଙ୍କର ନାଁ ଉଠିଗଲା। ପିଲାମାନେ ଜାଣିଛ ନା, ସେ ଚମ୍ପାରଣରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ସେତେବେଳେ ମାତ୍ର 2 ଘଣ୍ଟା ସମୟ ଦେଉଥିଲେ ତାଙ୍କୁ ଆନ୍ଦୋଳନ କରିବା ପାଇଁ। 2 ଘଣ୍ଟା ପରେ ଯିଏ ଆନ୍ଦୋଳନ ରହିବ ପିଟି ପକେଇବ। ହେଲା, ଇଂରେଜମାନେ ଇଆଡ଼େ ସିଆଡ଼େ ନିୟମ ଲଗେଇ ଦେଇକି ତାଙ୍କୁ ପିଟି ଦେଇ ଜେଲ୍ ଭିତରେ ଭର୍ତ୍ତି କରିଦେଉଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ କ'ଣ ହେଲା ନା ପିଲାମାନେ, ମହାତ୍ମା ଗାନ୍ଧୀ ଥିଲେ ଗୋଟେ ଆଡ଼ଭୋକେଟ୍, ବାରିଷ୍ଟର, ଲଣ୍ଡନରୁ ପଢ଼ିକି ଆସିଛି। କହିଲା, ଏଟା ତ ମୌଳିକ ଅଧିକାରରେ ନାହିଁ, ଆମେ ଭୋକରେ ବସିବୁ, ହଡ଼ତାଳରେ ବସିବୁ। ଉପବାସରେ ବସିଗଲା। ହେଲା, ଯେତେବେଳେ 2 ଘଣ୍ଟା ପୁରିଲା, ସେଠି ସବୁ ବିହାରୀ ଲୋକ ଥିଲେ ସବୁ, କିଏ ଚପଲ ଧରିକି ରେଡ଼ି ହେଇଛି ଧାଇଁବା ପାଇଁ। ହେଲା, 2 ଘଣ୍ଟା, ଆରେ ବାପ, ଏଇନା ପୁଲିସ ପିଟିବ, ଦୌଡ଼ିବା। ହେଲା, ରେଡ଼ି ହେଇକି ଅଛନ୍ତି ସବୁ। କ'ଣ ହେଲା ନା ମହାତ୍ମା ଗାନ୍ଧୀ କହିଲା, ନିୟମ ପଢ଼େଇ ଦେଲା। କହିଲା, ଆମର ଏଇଟା ମୌଳିକ ଅଧିକାର, ତୁମେ ଆମଠୁ ଏଇଟା ଛଡ଼େଇ ପାରିବନି। ଆମେ ଆନ୍ଦୋଳନ କରିପାରିବୁ, ଆମେ ତ ତୁମକୁ କୌଣସି କ୍ଷତି କରୁନୁ, ଆମେ ଆମର ବିରୋଧ କରୁଛୁ ଆଉ ଅହିଂସା ଭାବରେ ବିରୋଧ କରୁଛୁ। ତ ଇଂଲଣ୍ଡ ମାନେ ସେଠିକାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଥିଲା, DM ଥିଲା, ସିଏ ମହାତ୍ମା ଗାନ୍ଧୀକୁ ବହୁତ ଥର ରିକ୍ୱେଷ୍ଟ କଲା, ସାର୍ ଆପଣ ପଳାନ୍ତୁ, ନହେଲେ ମୁଁ ଆକ୍ସନ୍ ନେବି। ସେ କହିଲେ, ନିଅନ୍ତୁ, ଆକ୍ସନ୍ ନେଲେ କ'ଣ ହେବ? କିନ୍ତୁ ଇଏ ଯେତେବେଳେ ନିୟମ ସହିତ ମାନେ ମାଡ଼ ହେଲା, ନିୟମରେ ନିୟମରେ ଯେତେବେଳେ କଥା ଉଠିଲା, ମହାତ୍ମା ଗାନ୍ଧୀ ତ ଲଣ୍ଡନରୁ ଓକିଲାତି କରିକି ଆଇଛନ୍ତି ବାପା, ସିଏ କେଉଁ ପଛକୁ ଘୁଞ୍ଚୁଛନ୍ତି? ସିଏ ପଛକୁ ଘୁଞ୍ଚିଲେନି। ତା 2 ଘଣ୍ଟା ପରେ ବି ଲୋକ ଯେମିତି ଦେଖିଲେ ଗୋଟେ ଦିନ କିଛି ହେଲାନି ମାଡ଼ ଫାଡ଼, 2 ଦିନ ବେଳକୁ ଆହୁରି ଭିଡ଼ ଜମିଲା, 3 ଦିନ ବେଳକୁ ଆହୁରି ଭିଡ଼ ଜମିଲା। ଏ ଭିଡ଼କୁ ଦେଖିକି ବାଧ୍ୟ ହେଇକିରି ହେଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଜମିଦାରଙ୍କ ଏଗେନଷ୍ଟ ଆକ୍ସନ୍ ନେବାକୁ ପଡ଼ିଲା ଏବଂ ତାଙ୍କ ଜମି ଫେରାଇବାକୁ ପଡ଼ିଲା ଏବଂ ତିନିକାଠିଆ ପଦ୍ଧତି କ'ଣ ହେଲା, ଉଠିଗଲା। ଏଇ ଆନ୍ଦୋଳନଟା ପୁରା ଜବରଦସ୍ତ ସଫଳ ହେଲା। ଲୋକମାନେ କହିଲେ, ହାଇ ରେ, ଏ କ'ଣ ଗୋଟେ ସାଧାରଣ ଲୋକଟେ ଆସିକି, ଶୁକୁଟା ଲୋକଟେ ଖେଳ କରିଦେଇକି ପଳେଇଲା ଆଉ। ହେଲା, ଠିକ୍ ଅଛି। ସେଟା ସରିଲା ପରେ ପିଲାମାନେ ଆରମ୍ଭ ହେଇଗଲା ଆମର ଖେଡ଼ା ଆନ୍ଦୋଳନ। ଖେଡ଼ା ଜାଗାଟା ପିଲାମାନେ ଆମର ଗୁଜୁରାଟରେ ଅଛି, ଗୁଜୁରାଟର ଖେଡ଼ା ଜିଲ୍ଲା। ହେଲା, ଏଇଟା ହେଇଥିଲା ପିଲାମାନେ 1918 ମସିହାରେ। ହେଲା, ଖେଡ଼ା ସତ୍ୟାଗ୍ରହ। ଏଠି କ'ଣ ହେଇଥିଲା ନା ପିଲାମାନେ, ଯେତେବେଳେ ଆମର ଖେଡ଼ାଟା କେଉଁ ଜିଲ୍ଲାଟା ଦେଖ ଗୁଜୁରାଟର, ପ୍ରଥମେ ସେଇଟା ଦେଖିନିଅ। ଏଠି ଦେଖ ଭାରତ ମ୍ୟାପ୍ରେ କେଉଁ ଜାଗାରେ ଖେଡ଼ା, ଜାଣିପାରୁଛ ନା କେଉଁ ଜିଲ୍ଲାଟା ଖେଡ଼ା ଏଇଟା? ହେଲା, ଯେମିତି ଆମର ଓଡ଼ିଶାରେ 30ଟା ଜିଲ୍ଲା ଅଛି, ସେମିତି ସବୁ ଜାଗାରେ ମଧ୍ୟ କିଛି କିଛି ଜିଲ୍ଲା ଅଛି। ତ ଏଇ ଜାଗାଟା ହେଲା ଖେଡ଼ା ଜିଲ୍ଲା। ହେଲା, ଓକେ, ଠିକ୍ ଅଛି ପିଲାମାନେ। ଖେଡ଼ାଟା କ'ଣ ହେଲା ନା ଖେଡ଼ା ଆନ୍ଦୋଳନଟା କ'ଣ ପାଇଁ ହେଇଥିଲା? ଦେଖ ପିଲାମାନେ, ସେତେବେଳେ ଆମର ଗୋଟେ ନିୟମ ଥିଲା, ଯଦି ତୁମ ଜମିଟା ଯେତିକି ଅଛି, ମନେକର ଜମିରେ ମାଣେ ଜମିରେ ମନେକର 10 କୁଇଣ୍ଟାଲ ଧାନ ବାହାରିବ ମନେକର, ତାଙ୍କ ନିୟମ ଥିଲା ଯେ ଏକ ତୃତୀୟାଂଶରୁ କମ୍ ଯଦି ଜମିରେ ବାହାରିବ, ମାନେ ଅମଳ ହେବ, ତାହେଲେ କରମୁକ୍ତ କରାଯିବ। କରମୁକ୍ତ ମାନେ ପିଲାମାନେ ଟ୍ୟାକ୍ସଟା ଫ୍ରି ହେଇଯିବ।
ହେଲା, କରମୁକ୍ତ ହେଇଯିବ, କର ତାକୁ ମାଫ କରାଯିବ। କିନ୍ତୁ କଥା କ'ଣ ହେଲା ନା ଇଂରେଜମାନେ ଜୋର ଜବରଦସ୍ତ ଟ୍ୟାକ୍ସ କଲେକ୍ସନ୍ କଲେ ଆଉ କର ଜୋର ଜବରଦସ୍ତ ଆଦାୟ କଲେ। ଯେତେବେଳେ ସେମାନେ କର ଜୋର ଜବରଦସ୍ତ ଆଦାୟ କଲେ, ଏଇ ସମୟରେ ଗାନ୍ଧିଜୀ ଠିକ୍ ପହଞ୍ଚି ଯାଇଛନ୍ତି ସେଠି। ସେଇଠୁ କ'ଣ ହେଲା ନା ପିଲାମାନେ, ଗୋଟେ ଜବରଦସ୍ତ ଆନ୍ଦୋଳନଟେ ହେଲା, ଆମେ କର ଦେବୁ ନାହିଁ। ହେଲା, ଆଉ ଏଥିରେ ବହୁତ ସୁନ୍ଦର ଭାବରେ କହ୍ନେୟାଲାଲ ୟାଜ୍ଞିକ ଯେଉଁଟା ସିଏ ଭାଗ ନେଇଥିଲେ। ହେଲା, ଏଠି ଗାନ୍ଧୀଙ୍କର ସହଯୋଗୀ ଭାବରେ ହେଲା କହ୍ନେୟାଲାଲ ୟାଜ୍ଞିକ ବହୁତ ଜୋରରେ ଭାଗ ନେଇଥିଲେ। ହେଲା, ତ ଇଏ ଭାଗ ନେଇ ସାରିଲା ପରେ ପିଲାମାନେ କ'ଣ ହେଲା ନା ଏଇ ସତ୍ୟାଗ୍ରହ ମଧ୍ୟ ସଫଳ ହେଇଗଲା। ଏଇ ସତ୍ୟାଗ୍ରହ ମଧ୍ୟ ସଫଳ ହେଇଗଲା। ତାପରେ ଏଇଟା ସେଇ ସମୟ ଥିଲା ପିଲାମାନେ, ଯେତେବେଳେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହେଲା, କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କୁ ଅନୁସରଣ କରିବା ଆରମ୍ଭ କଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଗୁଜୁରାଟର ଏବେ ଗୋଟେ ବଡ଼ ମୂର୍ତ୍ତିଟେ ବନା ହେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଜାଣିଥିବ ପିଲାମାନେ। ହଁ, ତାପରେ ପରବର୍ତ୍ତୀ ଆନ୍ଦୋଳନ ହେଇଗଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ହଁ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏଠି କ'ଣ ହେଲା ନା ପିଲାମାନେ, ମଝିରେ କ'ଣ ହେଲା ନା ଆମର ପ୍ଲେଗ୍ ରୋଗ ହେଲା। ପ୍ଲେଗ୍ ପାଇଁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଆହେଉଥିଲା, ପ୍ଲେଗ୍ ରୋଗ ହୋଇଥିଲା। ତ ମାଲିକମାନେ ତାପରେ କହିଲେ ଯେ ଆମର ଲସ୍ ହେଉଛି, ଆମେ ପ୍ଲେଗ୍ ପାଇଁ ଭତ୍ତା ଆଉ ଯେଉଁ ଦିଆହେଉଛି ସେଇଟା ଦେବୁ ନାହିଁ। ତ ସେଇ ଆନ୍ଦୋଳନ ସାଙ୍ଗରେ ଗାନ୍ଧିଜୀ ଗଲେ, ସାମିଲ ହେଇଗଲେ। ହେଲା, ସାମିଲ ହେଲା ପରେ ତାଙ୍କମାନଙ୍କ ପାଇଁ ଯେଉଁ ବୋନସ୍ଟା, ବୋନସ୍ ବଢ଼େଇଲେ, ପ୍ଲସ୍ ପ୍ଲେଗ୍ର ଯେଉଁ ମାନେ ବୋନସ୍ଟା ଏକ୍ସଟ୍ରା ଦେଉଥିଲେ ପ୍ଲେଗ୍ ରୋଗ ପାଇଁ, ସେଟା ମଧ୍ୟ ମାଲିକମାନେ ଦେଲେ, ଅହମ୍ମଦାବାଦ ଲୁଗା କାରଖାନା ଯେଉଁ ମାଲିକମାନେ। ତାପରେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ଯେଉଁଟା ଲୁଗା କାରଖାନା ଆନ୍ଦୋଳନ, ସେଇଟା ମଧ୍ୟ ସଫଳ ହେଲା। ପିଲାମାନେ, ପ୍ଲେଗ୍ ରୋଗଟା କ'ଣ ଦେଖ ପିଲାମାନେ। ପ୍ଲେଗ୍ ରୋଗ ଯଦି ମାନେ ମୂଷା କାମୁଡ଼ି ଦେବ, ତାହେଲେ ଦେହ ଏମିତି କିଛି ହେଇଯାଉଥିଲା, ଯେଉଁଟା କୁହନ୍ତି ପ୍ଲେଗ୍। ଏଇଟା ଗୋଟେ ବହୁତ ବଡ଼ ମହାମାରୀ ଥିଲା ସେଇ ସମୟରେ, ବହୁତ ସାରା ଲୋକଙ୍କର ଜୀବନ ମଧ୍ୟ ନେଇଛି। ହେଲା, ଆଉ ସିଏ ଏଇଠି ପ୍ରଥମ ଥର ପାଇଁ ଉପାସ ବସିବା ଟ୍ରାଏଲ୍ ମାରିଦେଲେ, ହଙ୍ଗର ଷ୍ଟ୍ରାଇକ୍। ପିଲାମାନେ, ଯେପର୍ଯ୍ୟନ୍ତ ତମେ ଆମ କଥା ନ ମାନିଛ, ସେ ପର୍ଯ୍ୟନ୍ତ ଆମେ ଉପବାସ ରହିବୁ। ଏଠି ହଙ୍ଗର ଷ୍ଟ୍ରାଇକ୍ ଯେତେବେଳେ କହିଲେ, ସେତେବେଳେ ଗାନ୍ଧିଜୀଙ୍କର ଫଲୋଅର ପୁରା ବଢ଼ି ବଢ଼ିକା ଚାଲିଲେ। କାରଣ ନା ବୁଢ଼ା ଗୋଟେ ଆସୁଛି, କିଛି କହୁନାହିଁ, ପିଟିବାର ନାହିଁ, କିଛି ନାହିଁ, କଥା ହେଉଛି ତାର, ବସୁଛି ଚୁପଚାପ, ପାର ହେଇଯାଉଛି ଆଉ କାମ ହେଇଯାଉଛି। ବୁଝିପାରିଲ ନା? ଅସ୍ତ୍ରଠୁ ଆହୁରି ପାୱାରଫୁଲ୍ କ'ଣ ପିଲାମାନେ ନା ଚୁପ୍ ରହିବା। ହେଲା, କେବେ ମନେ ଅଛି ଯାହା ମୋର ଝଗଡ଼ା ଲାଗିଲା ବେଳେ କଥା ହୁଅନ୍ତି, ଯା ମୁଁ ତୋ ସହିତ ଆଉ କଥା ହେବିନି। ଏ ସାମ୍ନା ଜଣ କହିବ, ନ କଥା ଯା ପଳା, ଏତିକି ବି କ'ଣ ପାଇଁ କହୁଛୁ କଥା ହେବୁନି ବୋଲି, ପଳଉନୁ। ବୁଝିପାରୁଛ ନା ନାହିଁ? ତମ ସହିତ କଥା ହେବିନି ମାନେ ନା ମୋର ତମ ସହିତ ଆହୁରି କଥା ହେବାର ଅଛି, ଟିକେ କଥା ହୁଅ ନା। ବୁଝିପାରୁଛ? ସେମିତି ଏଠି କ'ଣ କଲେ ନା ହଙ୍ଗର ଷ୍ଟ୍ରାଇକ୍ କରିଦେଲେ। ତାପରେ ପିଲାମାନେ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ, ରୋଲାଟ ଆକ୍ଟ ଗୋଟେ ଆସିଥିଲା ପିଲାମାନେ। ସେଠି ଜଣେ ସାର୍ ସିଡନୀ ରୋଲେଟ୍ ଥିଲେ। ହେଲା, ସେଇ ସମୟରେ 1919 ମସିହାର କଥା ଏଇଟା। ଏଇ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥାଏ। ହେଲା, ତ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳକୁ ଭାରତରେ ସ୍ୱାଧୀନତା ଆନ୍ଦୋଳନ ବହୁତ ପ୍ରଖର ଭାବରେ ବଢ଼ିଯାଇଥାଏ, ବହୁତ ଜୋରରେ ବଢ଼ିଯାଇଥାଏ। ସେ ରୋଲାକ୍ଟ ଆଇନରେ ଏଇଆ ଲେଖା ହେଇଥିଲା ଯେ ଯେଉଁମାନେ ମଧ୍ୟ ବିରୋଧ କରିବେ ବ୍ରିଟିଶ ସରକାର ବିରୋଧରେ, ସେମାନଙ୍କୁ କ'ଣ କରିବ ନା ବ୍ରିଟିଶ ସରକାର ମନ ଇଚ୍ଛା ଯାହାକୁ ଚାହିଁବ ତାକୁ ଗିରଫ କରିନେବ। ଗାନ୍ଧିଜୀ କହିଲେ ଏଇଟା କଳା ନିୟମ, ହେଲା, ଏମିତି ହେଇପାରିବନି, ଏଇଟା କଳା ନିୟମ, ତା ବିରୁଦ୍ଧରେ ଆନ୍ଦୋଳନ ଜାରି କରାଯାଉ। ହେଲା, 1919 ମସିହାରେ କ'ଣ କଲେ ନା ଆନ୍ଦୋଳନ ଷ୍ଟାର୍ଟ କରିଦେଲେ। କାହା ବିରୁଦ୍ଧରେ? ରୋଲାକ୍ଟ ଆକ୍ଟ। ରୋଲାକ୍ଟ ଆକ୍ଟ କେବେ ପାସ୍ ହେଲା ନା 1919 ମାର୍ଚ୍ଚ 18ରେ। ହେଲା, ଆଉ ପାଖାପାଖି ଅକ୍ଟୋବର ବେଳକୁ ଆମର କ'ଣ ହେଲା ନା ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। ଏଇଟା ୱାର୍ଲଡ ୱାର୍ ୱାନ୍ ସମୟ ହେଲା, ପ୍ରଥମ ବିଶ୍ୱଯୁଦ୍ଧର ସମୟ ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପିଲାମାନେ କେବେରୁ କେବେ ଯାଇ ଚାଲିଥିଲା, କିଏ ମନେ ରଖିଛ? 1914ରୁ 1919। ବୁଝିପାରିଲ? 1914ରୁ 1919 ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ଓକେ, ତ ପିଲାମାନେ, ଏଇ ଯେଉଁ ଆଇନ ବଦୌଲତ ମହାତ୍ମା ଗାନ୍ଧୀକୁ ମଧ୍ୟ ଜେଲରେ ପସେଇ ଦିଆହେଇଥିଲା। କ'ଣ ପାଇଁ ନା ଉଣେଇଶହ 19 ମସିହା ଏପ୍ରିଲ 6ରେ ଗୋଟେ ଦେଶବ୍ୟାପୀ ହରତାଳ କରିଦେଲେ। ମାନେ ପୁରା ଦେଶ ସାରା ଲୋକ କ'ଣ କଲେ? ହରତାଳ କରିଦେଲେ। ହେଲା, ଯେଉଁଥିପାଇଁ କ'ଣ ହେଲା ନା ଆମର ମହାତ୍ମା ଗାନ୍ଧୀକୁ ମଧ୍ୟ ଜେଲ୍ ନିଆଗଲା। ଅବଶ୍ୟ ଜେଲ୍ ନେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଦିନ ପରେ। ହେଲା, ଏପ୍ରିଲ 8ରେ ଗିରଫ କଲେ ଏବଂ ଏପ୍ରିଲ 9 ତାରିଖ ଦିନ ଛାଡ଼ିଦେଲେ। ହେଲା, ତାପରେ ଦିଲ୍ଲୀରୁ ମଧ୍ୟ ଏଇ ଆନ୍ଦୋଳନକୁ ସପୋର୍ଟ ମିଳିଲା, କୋଲକାତାରୁ ସପୋର୍ଟ ମିଳିଲା, ମୁମ୍ବାଇରୁ ସପୋର୍ଟ ମିଳିଲା, ଅହମ୍ମଦାବାଦରୁ, ଲାହୋରରୁ। ଲାହୋରଟା ସେତେବେଳେ ପିଲାମାନେ ପାକିସ୍ତାନ ନଥିଲା, ଭାରତ ଏକ ଥିଲା। ଭାରତ ଓ ପାକିସ୍ତାନ କେତେବେଳେ ଭାଗ ହେଇଛନ୍ତି? 1947 ମସିହାରେ ଯାଇକି। ସେତେବେଳେ ଯାଇ ଭାରତ ଭାଗ ହେଇନଥିଲା ତା ସହିତ। ହେଲା, ତାପରେ ସେ ରୋଲାକ୍ଟ ଆକ୍ଟ ପରେ ପିଲାମାନେ କ'ଣ ଆସିଛି ନା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଜାଲିଆନାବାଗ ହତ୍ୟାକାଣ୍ଡ। ପିଲାମାନେ, ଜାଲିଆନାବାଗ ଯେଉଁ ଜାଗାଟା, ସେଇଟା ହେଲା ଆମର ପଞ୍ଜାବରେ ଅଛି, ଅମୃତସରରେ। ପଞ୍ଜାବର କେଉଁ ଜାଗାରେ ଅଛି? ଅମୃତସରରେ। ତୁମେ ଯଦି ପିଲାମାନେ କେବେ ଗୋଲ୍ଡେନ୍ ଟେମ୍ପୁଲ ଦେଖିବା ପାଇଁ ଯିବ ପିଲାମାନେ, ଗୋଲ୍ଡେନ୍ ଟେମ୍ପୁଲର ସାଇଡ଼୍ରେ ହିଁ ପାଖରେ ଏଇଟା ଗୋଟେ ପଡ଼ିଆ, ଯେଉଁଠାରେ ଲୋକମାନେ ଆସିକି ଷ୍ଟ୍ରାଇକ୍ କରୁଥିଲେ। କ'ଣ କରୁଥିଲେ? ଷ୍ଟ୍ରାଇକ୍ କରୁଥିଲେ। ତ ସେଇ ଜାଗାରେ କ'ଣ ହେଲା ନା ପିଲାମାନେ, ଆମର ହଠାତ୍ ହେଲା ଡାୟର, ଜେନେରାଲ ଡାୟର ହେଲା ଅର୍ଡ଼ର ଦେଇଦେଲେ ଯେ ତାଙ୍କୁ ଗୁଳି ଚଲାଅ, ଅନ୍ଧାଧୁନ ଗୁଳି ଚଲାଅ। ତ ସେଇଠି ଯେତେ ଲୋକ ଥିଲେ ସମସ୍ତଙ୍କୁ ଗୁଳି ମାରିଦିଅ। ହେଲା, ସରକାର ରିପୋର୍ଟ ଦେଲା 395 ଜଣ, କିନ୍ତୁ ଭାରତର ରିପୋର୍ଟ ହିସାବରେ ପାଖାପାଖି 1600ରୁ ଉପର ଲୋକ ମରିଯାଇଥିଲେ। ହେଲା, ତ ସେଇ ଟାଇମ୍ରେ ପୁରା ନନ୍ଷ୍ଟପ୍ ଗୁଳି ଚଲେଇଲେ, ପାଖାପାଖି 1500-1600 ଜଣ ଲୋକ ମରିଗଲେ। ଆଉ ପିଲାମାନେ, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସେ ଜାଗାରେ ଆଜି ପର୍ଯ୍ୟନ୍ତ ସେ ଗୁଳିର ଚିହ୍ନ ଅଛି। ହେଲା, ସେ ଗୁଳିର ଚିହ୍ନ ଅଛି। ପାଖାପାଖି 2000 ଲୋକ ଆହତ ହେଇଗଲେ। ହେଲା, ବହୁତ ସାରା ଲୋକ ଆହତ ମଧ୍ୟ ହେଲେ। ଏତିକି ଅନ୍ଧାଧୁନ ଗୁଳି ଚାଲିଲେ ଲୋକ ମରିଯିବେନି? ଏତେ ଲୋକ ମରିଗଲେ ହାହାକାର। କାରଣ ସେଠି ଯିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଥିଲା, ଆଉ ସେଇ ରାସ୍ତାଟାକୁ ଇଂରେଜବାଲା ବ୍ଲକ୍ କରିଦେଇଥିଲେ। ହେଲା, ତାପରେ ଏଇ ଯେଉଁ ଜଲିଆନାବାଗ ହତ୍ୟାକାଣ୍ଡ ହେଲା, ତାର ମୁଖ୍ୟ କାରଣ କ'ଣ ନା ପିଲାମାନେ, ଆମର ଯେତିକି ସବୁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେଇ ସମୟରେ, ହେଲା, ଆମର ଯେଉଁ ପଞ୍ଜାବ ବେଲ୍ଟର ଦୁଇ ଜଣ ନେତା ହେଲା, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ। ହେଲା, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁକୁ ଆରେଷ୍ଟ କରିନେଇଥିଲେ। କିଏ? ଇଂରେଜମାନେ ଆରେଷ୍ଟ କରିନେଇଥିଲେ। ହେଲା, ଆଉ ଏଇଟା ସମୟ ଥିଲା ପିଲାମାନେ, ବୈଶାଖୀ ମେଳାର ସମୟ ଥିଲା। ହେଲା, ବୈଶାଖୀ ମେଳା କହିଲେ କ'ଣ ନା ଯେତେବେଳେ ପ୍ରଥମ ଫସଲ ଆସେ, ପଞ୍ଜାବୀମାନେ କ'ଣ କରନ୍ତି ନା ସେଇ ପ୍ରଥମ ଫସଲକୁ ସେଲିବ୍ରେଟ୍ କରନ୍ତି। ଆମର ଯେମିତି ଓଡ଼ିଶାରେ ଅଛି ପିଲାମାନେ ନୂଆଖାଇ, ନା ହେ ଭଗବାନ, ଯାହା ହଉ ଧନ୍ୟବାଦ ତୁମକୁ, ତୁ ଆମକୁ ଏଇ ବର୍ଷ ମଧ୍ୟ ଖାଇବାକୁ ଦେଲୁ, ନୂଆ ଫସଲ ଆମକୁ ଦେଲୁ, ସେଥିପାଇଁ ଆମେ ନୂଆଖାଇ ଜୁହାର କରନ୍ତି। ସେମିତି ପଞ୍ଜାବରେ କ'ଣ ଅଛି ନା ପିଲାମାନେ, ବୈଶାଖୀ ମେଳା ଅଛି। ଆଉ ସେଇଟା ସମୟ ଥିଲା ବୈଶାଖୀ ମେଳାର ସମୟ। ହେଲା, ଆଉ ଏଇ କାଣ୍ଡ ପରେ ହେଲା କ'ଣ ହେଲା ନା ମହାତ୍ମା ଗାନ୍ଧୀକୁ ଗୋଟେ ଉପାଧି ଦିଆହେଇଥିଲା କେଶରୀ ହିନ୍ଦ। କେଉଁମାନେ ଦେଇଥିଲେ? ଇଂରେଜମାନେ। ସେଇ କେଶରୀ ହିନ୍ଦ ଉପାଧିଟାକୁ ସେ ଫେରେଇ ଦେଲେ। କହିଲେ, ମୋର ଏଇ କେଶରୀ ହିନ୍ଦ ଉପାଧି ଦରକାର ନାହିଁ ତମଠୁ। ହେଲା, ଆଉ ତାପରେ ରବୀନ୍ଦ୍ରନାଥ ଟାଗୋର, ହେଲା, ରବୀନ୍ଦ୍ରନାଥ ଠାକୁର ମଧ୍ୟ ତାଙ୍କର ବ୍ଲାକ୍ ନାଁରେ କ'ଣ ଗୋଟେ ଟାଇଟେଲ୍ ଥିଲା, ହେଲା, ସେଟାକୁ ସିଏ ରିଟର୍ଣ୍ଣ କରିଦେଲେ। ନାଇଟହୁଡ଼, ସରି, ବ୍ଲାକ୍ ନୁହଁ, ନାଇଟହୁଡ଼। ନାଇଟହୁଡ଼ ଉପାଧିକୁ ସିଏ କ'ଣ କଲେ ନା ଇଂରେଜମାନଙ୍କୁ ଫେରେଇ ଦେଲେ। ହେଲା, ତ ପିଲାମାନେ, ଏତିକି ଥିଲା ଆମର ପ୍ରଥମ ବିଷୟ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଯଦି ତୁମକୁ କୌଣସି ଇନଫର୍ମେସନ୍ କମି ଲାଗିଲା, ତାହେଲେ ତୁମମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇପାର। ଆଉ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ। ଆଉ ଯଦି କୌଣସି ପିଲା ଚାହୁଁଛ ଆମର ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବା ପାଇଁ, ତାହେଲେ 8249345212ରେ କଲ୍ କରିପାରିବ। ପିଲାମାନେ, ମୁଁ ଆଉ ଥରେ ଲେଖିଦେଉଛି, 8249345212। ଓକେ ପିଲାମାନେ, ଠିକ୍ ଅଛି, bye, have a good day.